ତାରିଖ ଦିନ ମୋର 8,84,999 ଟଙ୍କା ଗୋଟେ ସାଇବର ଫ୍ରଡ଼୍ ହେଇଯାଇଥିଲା। ତ ସନ୍ଧ୍ୟା 6ଟା 26 ମିନିଟ୍ରେ ଏସବୁ ଘଟଣା ଘଟିଥିଲା। କିନ୍ତୁ ଏକ୍ଜାକ୍ଟଲି ମୁଁ କ'ଣ ହେଇଥିଲା ଯେ ଘଟଣାଟି ଘଟିଥିଲା ଯେ ୟୋନୋ ସାଇଟ୍ ଗୋଟେ ମୋର ଥିଲା, କିନ୍ତୁ ୟୋନୋ ସାଇଟ୍ ଡିଆକ୍ଟିଭେଟେଡ଼ ହେଇଯାଇଥିଲା। ମୁଁ ଟ୍ରାଏ କରିଥିଲି ତାକୁ ଆକ୍ଟିଭେଟ୍ କରିବା ପାଇଁ। ତ ସେଇ ସମୟରେ ଗୋଟେ ମେସେଜ୍ ଆସିଥିଲା। ସେ ମେସେଜ୍ କାଉଣ୍ଟରକୁ ଯାଇକି ମୁଁ ତା'ର ସବୁ ପାସୱାର୍ଡ଼, ଲଗ୍ଇନ୍ ID ଦେଇଦେଇଥିଲି। ତ ଦେବା ଯୋଗୁଁ ସିଏ କ'ଣ କରିଛନ୍ତି, ସେମାନେ ଇଣ୍ଟରନେଟ୍ଟାକୁ ମୋର ଇଣ୍ଟରନେଟ୍ ବ୍ୟାଙ୍କିଙ୍ଗକୁ ହ୍ୟାକ୍ କରି ମୋର ପଇସା ସେମାନେ ନେଇଯାଇଥିଲେ। ତ ପ୍ରଥମ ଫେଜ୍ରେ ସେମାନେ 3 ଲକ୍ଷ, ତାପରେ ପୁଣି 2,60,000, ତାପରେ ପୁଣି 3 ଲକ୍ଷ ICICI credit କାର୍ଡ଼କୁ ନେଇଯାଇଥିଲେ। ତାପରେ ଲାଷ୍ଟରେ ସେମାନେ ଯେତେବେଳେ 24,999 ଟଙ୍କା ସେମାନେ ନେଲେ, ସେଇ ସମୟରେ ଗୋଟେ ମୋତେ ମେସେଜ୍ ଆସିଲା ମୋର ମୋବାଇଲରେ। ସେଇ ମୋବାଇଲରେ ମୁଁ ଜାଣି ଦେଖିଲି ଯେ ମୋର ଏତିକି ଟଙ୍କା କଟିଯାଇଛି। ତ ଏତିକି ଟଙ୍କା କଟିଯାଇଛି କାହିଁକି? ସେଥିପାଇଁ ସାଙ୍ଗେ ସାଙ୍ଗେ ଗୋଟେ ମଧ୍ୟ SBIରୁ ଗୋଟେ କଲ୍ ଆସିଲା ଯେ ଆପଣଙ୍କର ଏତିକି 8 ଲାଖ ସମଥିଙ୍ଗ ଫ୍ରଡ଼୍ ହେଇଯାଇଛି, ଆପଣ ସାଇବର କ୍ରାଇମ୍ ଥାନାରେ କମ୍ପ୍ଲେନ୍ କରନ୍ତୁ। ତ ସାଇବର ଥାନାକୁ ମୁଁ ଆସିଥିଲି। ଆସି 9ଟା, ଯେହେତୁ ସେଇଟା 6ଟା 30 ବାଜି ଯାଇଥିଲା, ତେଣୁ ସେମାନେ କିଛି ରେସ୍ପଣ୍ଡ କଲେ ନାହିଁ। ତାପରେ ମୁଁ ବ୍ୟାଙ୍କକୁ ସାହାଯ୍ୟ ନେଇଥିଲି। ବ୍ୟାଙ୍କର ସମସ୍ତେ ମୋତେ, ତାଙ୍କର ଯେଉଁ ମ୍ୟାନେଜର ଅଛନ୍ତି ନଗେନ୍ଦ୍ର ସାହୁ, ନୂଆ ଆସିଛନ୍ତି, ଏବଂ ଆଉ ଜଣେ ମ୍ୟାଡ଼ାମ୍ ଥିଲେ ସଂଘମିତ୍ରା ମହାନ୍ତି ବୋଲି, ସେମାନେ ମୋତେ ବହୁତ ସାହାଯ୍ୟ କଲେ। ସେ ତାଙ୍କର ଯେତିକି କମ୍ପ୍ଲେନ୍ ଫମ୍ପ୍ଲେନ୍ ଯାହା ଲଜ୍ କରିବା କଥା ଲଜ୍ କରିଥିଲୁ, କିନ୍ତୁ FIRଟି ଲଜ୍ ହେଇପାରିନଥିଲା। ଆଉ ସେଇ ସମୟରେ ମୋର ଜଣେ ଭାଇ ଅଛନ୍ତି, ସିଏ କର୍ପୋରେଟ୍ ଅଫିସ୍ ବମ୍ବେର, ତାଙ୍କୁ ସିଏ କମ୍ପ୍ଲେନ୍ କରିଥିଲେ। ତ କର୍ପୋରେଟ୍ ବମ୍ବେ ବାଲା ମୋତେ ବହୁତ କିଛି ସାହାଯ୍ୟ କରିଛନ୍ତି। ତାଙ୍କର ଦୟାରୁ, ତାଙ୍କର ସାହାଯ୍ୟରୁ ମୁଁ ପାଇଛି। କିନ୍ତୁ ସେମାନେ ଚାହୁଁଥିଲେ ଯେ ସାଇବର ଅଫିସରୁ ଗୋଟିଏ ଯେକୌଣସି ଗୋଟେ FIR ଆପଣଙ୍କୁ ଲଜ୍ କରିବା ଦରକାର ହେଉଛି। ତ ସେଇ FIRଟା ତ ହେଇପାରିଲା ନାହିଁ 1 ତାରିଖ ଦିନ। 2 ତାରିଖ ଦିନ ମୁଁ FIR lodge କରିଥିଲି। 2 ତାରିଖ 12ଟା 5 ମଧ୍ୟରେ ମ୍ୟାଡ଼ାମ୍ ମୋର FIR lodge କରିଥିଲେ। ତ ସେଇ FIR lodge କଲା ପରେ ମୁଁ ତାଙ୍କୁ ଜଣେଇଲି। ଜଣେଇଲା ପରେ ସେମାନେ ଟ୍ରାଏ କରିଥିଲେ ଏବଂ ସେମାନେ ମଧ୍ୟ ଯେଉଁ କର୍ପୋରେଟ୍ ଅଫିସ୍ ବମ୍ବେରୁ ସେମାନେ ମେଲ୍ କରିଥିଲେ ଯେ ଆପଣଙ୍କ ପ୍ରୋବ୍ଲେମକୁ ଆମେ ରିଜଲ୍ଭ କରିବା ପାଇଁ ଚେଷ୍ଟା କରୁଛୁ 2 ତାରିଖ, କିନ୍ତୁ 2 ତାରିଖ ହେଇପାରୁନାହିଁ ସର୍ଟନ୍ ପ୍ରୋବ୍ଲେମ୍ ପାଇଁ, ତେଣୁ ଆପଣଙ୍କୁ ଆମେ ଆପଣଙ୍କ ପ୍ରୋବ୍ଲେମ୍ ସଲ୍ଭ କରିଦେବୁ। କିନ୍ତୁ ଯାହା ହଉ, ଭଗବାନଙ୍କ ଦୟାରୁ ମୁଁ 3 ତାରିଖ 4ଟା 4:30 ବେଳେ ପଇସା ଆସିଯାଇଛି ବୋଲି ମୋତେ ଖବର ଆସିଥିଲା। ମୁଁ ବ୍ୟାଙ୍କକୁ ଫୋନ୍ କରିଥିଲି। ତ ବ୍ୟାଙ୍କ ବାଲା କହିଲେ ଯେ ଆମର 8.6 ଲାକ୍ସ ଆପଣ ରିକଭରି ହେଇଯାଇଛି। ଆଉ ଯେଉଁ ଛୋଟ ଆମାଉଣ୍ଟଟି ଅଛି, ସେ ଛୋଟ ଆମାଉଣ୍ଟଟି କ'ଣ ହେଇଥିଲା, ଜଣେ ଲୋକର ଆକାଉଣ୍ଟକୁ ଯାଇଥିଲା। ସେ ଆକାଉଣ୍ଟରୁ ଆମେ ICICI ବ୍ୟାଙ୍କରୁ କର୍ପୋରେଟ୍ ଅଫିସ୍ ମୁମ୍ବାଇରୁ ଚେଷ୍ଟା କରି ଥିଲା ବୋଲି ଟିକେ ଚେଷ୍ଟା କରି ତାର ଆକାଉଣ୍ଟ ଆଣିଥିଲୁ। ଏବଂ ସେ ଆକାଉଣ୍ଟ ଆଣିବା ଯୋଗୁଁ ମୁଁ SBI ମ୍ୟାନେଜରକୁ କହିଲି ଯେ ଏମିତି ଏମିତି ଘଟଣା, ତେଣୁ ସେମାନେ ଯାଇକି ସେ ଆକାଉଣ୍ଟଟିକୁ ICICI ବ୍ୟାଙ୍କରେ ଫ୍ରିଜ୍ କରି ରଖିଛନ୍ତି।
ଟୋଟାଲ କେତେ ଟଙ୍କାର ଠକେଇ ହେଇଥିଲା, କେତେ ଟଙ୍କା ରିଟର୍ନ ପାଇଛନ୍ତି ବର୍ତ୍ତମାନ?
ମୋର ଠକେଇ ହେଇଥିଲା 8,84,999 ଟଙ୍କା। ମୁଁ ପାଇଯାଇଛି 8 ଲକ୍ଷ 8.6 ଲାକ୍ସ, 8,60,000।
ସମ୍ପୃକ୍ତି କେଉଁମାନଙ୍କ ଥିଲା କିଛି ଜଣାପଡ଼ୁଛି?
ହଁ ସାର୍, ଜଣେ ଲୋକ ସେମାନେ ଯେଉଁ ଧରିଛନ୍ତି, ଆକାଉଣ୍ଟ ଯେଉଁ ଅଛି, ସେ ଆକାଉଣ୍ଟ ହୋଲ୍ଡର ଜଣେ MD ଆନସୁର ବୋଲି ନାଁଟି ଅଛି ଏବଂ ସେ ଝାଡ଼ଖଣ୍ଡର ଅଛି ବୋଲି ICICI ବାଲା କହିଲେ।
ଆଜି ଡେଟ୍ରେ ସାଇବର କ୍ରାଇମ୍ ବହୁତ ଭାଷ୍ଟ କ୍ରାଇମ୍ ଅଟେ। ଇଚ୍ ଡେ ବହୁତ ଲୋକମାନେ ଭିକ୍ଟିମାଇଜ୍ ହେଉଛନ୍ତି। ସେଇଥିପାଇଁ ସର୍ବପ୍ରଥମେ ମୁଁ ଲୋକମାନଙ୍କୁ, ପବ୍ଲିକକୁ ରିକ୍ୱେଷ୍ଟ କରିବି, ଅନୁରୋଧ କରିବି ଯେ ଯେବେ ବି କିଏ ବି କେଉଁ ମୋମେଣ୍ଟରେ, କେଉଁ ସିଚୁଏସନ୍ର ବି କିଏ ଯଦି ଭିକ୍ଟିମାଇଜ୍ ହେଉଛନ୍ତି, ତାହେଲେ ସେମାନେ ପ୍ରଥମେ ୱିଦିନ୍ 24 ଆୱାର ସେମାନେ ରିପୋର୍ଟ କରିବା ଦରକାର ପୋଲିସକୁ। ଯଦି ଟାଇମଲି ସେମାନେ ଯଦି ରିପୋର୍ଟ କରୁଛନ୍ତି, ଆମକୁ ଜଣାଉଛନ୍ତି, ପ୍ରପର୍ ଡକୁମେଣ୍ଟ ସପ୍ଲାଇ କରୁଛନ୍ତି, ତାହେଲେ ପୋଲିସ ଇମିଡ଼ିଏଟ୍ କୌଣସି ପ୍ରକାର ଆକ୍ସନ୍ କରିପାରିବ। ଏହାର ବେଷ୍ଟ ଗୋଟେ ଉଦାହରଣ ହେଲା ଆମର ଏ ଲାଷ୍ଟ 2 ତାରିଖ ଦିନ ଗୋଟେ ରିପୋର୍ଟ ହେଇଥିଲା। ସେ ରିପୋର୍ଟ ହେଇଥିଲା, ସେଇଥିରେ ଘଟଣା ହେଇଥିଲା ଗୋଟେ ତାରିଖ, ଗୋଟେ ଦିନ, ସରି, 1 ତାରିଖ ଦିନ ଘଟଣା ହେଇଥିଲା। 1 ତାରିଖ 5ଟାରେ ଘଟଣା ହେଇଥିଲା। ଭିକ୍ଟିମକୁ ଗୋଟେ ମେସେଜ୍ ଆସିଥିଲା ଯେ ତାଙ୍କର ୟୋନୋ SBI ଆପ୍କୁ ଅପ୍ ଟୁ ଡେଟ୍ କରିବା ପାଇଁ, ଆଉ ସେ ମେସେଜରେ ଗୋଟେ ଲିଙ୍କ୍ ଥିଲା। ତ ଭିକ୍ଟିମ୍ ସେ ଲିଙ୍କ୍କୁ ଇଏ କ୍ଲିକ୍ କରିକି ସେ ପ୍ରୋସେସ୍ କଲେ। ପ୍ରୋସେସ୍ କଲା ପରେ ତାଙ୍କ ଆକାଉଣ୍ଟରୁ ପ୍ରାୟ 8,84,999 ଟଙ୍କା କଟିଯାଇଥିଲା। ସେଇ ଟଙ୍କାଟା ICICI credit କାର୍ଡ଼କୁ ଯାଇଥିଲା। ତାପରେ ଭିକ୍ଟିମ୍ ସାଙ୍ଗେ ସାଙ୍ଗେ ଆମକୁ ତା ପରଦିନ 2 ତାରିଖ ପ୍ରାୟ 12 ଘଣ୍ଟା ଭିତରେ ହିଁ ହେବ ସେ ରିପୋର୍ଟ କରିଥିଲେ। ରିପୋର୍ଟ କଲା ପରେ ପୋଲିସ ସାଙ୍ଗେ ସାଙ୍ଗେ ଇନଭେଷ୍ଟିଗେସନ୍ ଆରମ୍ଭ କରିଥିଲା। କ୍ରେଡ଼ିଟ୍ କାର୍ଡ଼ ଡିଭିଜନକୁ ଲେଟର୍ କଲା। ଲେଟର୍ କଲା ପରେ ସାଙ୍ଗେ ସାଙ୍ଗେ ଫୋନ୍ ଫାନ୍ ବି କରିଥିଲୁ। ଫୋନ୍ ଫାନ୍ କଲା ପରେ କ୍ରେଡ଼ିଟ୍ କାର୍ଡ଼ ଡିଭିଜନ ସେଇ କ୍ରେଡ଼ିଟ୍ କାର୍ଡ଼କୁ ବ୍ଲକ୍ କରିଥିଲେ। ବ୍ଲକ୍ କରିକି ଭିକ୍ଟିମ୍ର ଯାହା ବି ପଇସା ଥିଲା, ପ୍ରାୟ 8,60,000 ଟଙ୍କା ସେ ଭିକ୍ଟିମ୍ର ଆକାଉଣ୍ଟକୁ ରିଭର୍ସ କରିଦେଇଛନ୍ତି। ଆକ୍ୟୁଜ୍ ମାନେ ଇଣ୍ଟରଷ୍ଟେଟ୍ର ଅଛନ୍ତି।
ଅନ୍ୟ କାହାର କାହାର ସହଯୋଗ ଆଦର ଆବଶ୍ୟକତା ପଡ଼ିଲା ଏଭଳି ରିକଭରି କରିବା ପାଇଁ? କେବଳ ଆପଣଙ୍କ ବିଭାଗ ଛଡ଼ା ଅନ୍ୟ କାହାର କାହାର ସହଯୋଗ ନେଇଥିଲେ?
ପୋଲିସ ବିଭାଗ ସହିତ ଆମକୁ ବ୍ୟାଙ୍କ ବି ମାନେ ଟାଇମଲି କୋଅପରେଟ୍ କରିବା ଦରକାର ଅଛି। ତା ସହିତ ଯେତିକି ଆମର ନୋଡ଼ାଲ ଅଫିସର ଅଛନ୍ତି, ୱାଲେଟ୍ର ବିଭିନ୍ନ ନୋଡ଼ାଲ ଅଫିସର, ସମସ୍ତଙ୍କର କୋଅପରେସନ୍ ଦରକାର। ଯଦି ସମସ୍ତେ ଟାଇମଲି କୋଅପରେସନ୍ କରିବ, ହେଲେ ବହୁତ କେସ୍ ରିକଭରି ହେବା ସହିତ ଡିଟେକ୍ସନ୍ ବି ହେଇପାରିବ।
ଏଇ କେସ୍ରେ ସମସ୍ତଙ୍କ ସହଯୋଗ କେମିତି ଥିଲା?
ସମସ୍ତଙ୍କର ସହଯୋଗ ଭଲ ଥିଲା। ନାଇଁ, ବହୁତ ରିପୋର୍ଟ ଏମିତି ଆସିଛି, ଲୋକମାନେ 3 ବର୍ଷ 4 ବର୍ଷ ଡିଲେରେ ରିପୋର୍ଟ ଦେଉଛନ୍ତି, ଯେଉଁ ଜାଗାରେ ଆମକୁ ଡକୁମେଣ୍ଟ ଏଭିଡେନ୍ସ ମାନେ କଲେକ୍ଟ କରିବାକୁ ଅସୁବିଧା ହେଉଛି, ଯେଉଁଟାକି ମିଳୁନାହିଁ। ସେଇଟା ଏକ୍ଜାମ୍ପଲ୍ ଯେମିତି ଯଦି ଆମେ କୌଣସି CCTV collect କରିବାକୁ ଯଦି ଯିବା, ତାହେଲେ ତାଙ୍କର କେବଳ 3 ମାସ, 3 ମାସ ରହୁଛି।
ତ ଲୋକଙ୍କୁ
3 ମାସ ପରେ ସେଇଟା ଡିଲିଟ୍ ହେଇଯାଉଛି, that two interstate ରହୁଛି। ତ ଆମେ ବ୍ୟାଙ୍କକୁ ରିକ୍ୱେଷ୍ଟ କରିବା, ସେ ବ୍ୟାଙ୍କ ପୁଣି ସେ ଟାଇମଲି ଯଦି ସେ CCTV footage collect କରିକି ଦେଉଛି, ତାହେଲେ ହିଁ ଆମେ ଗୋଟେ ଏଭିଡେନ୍ସ କଲେକ୍ଟ କରିପାରୁଛୁ। ତ ଆମର ନୋଡ଼ାଲ ଅଫିସର ସହିତ ବ୍ୟାଙ୍କ ସମସ୍ତେ ଆମର କୋଅପରେଟ୍ କଲେ ହିଁ ଆମେ କୌଣସି ଜିନିଷ ଟାଇମଲି ଆମେ କରିପାରିବା, ଇନଭେଷ୍ଟିଗେସନ୍ କରିପାରିବା।